So hello friends, welcome to Anmali Education channel. ଦେଖ ସାମନେ, ଆପଣଙ୍କ +3 ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ତ ସେଇ ବିଷୟରେ ବହୁତ ସାରା ଲୋକମାନଙ୍କର ବହୁତ ବଡ଼ ଡାଉଟ୍ ଥିଲା, ଓକେ। ତ ବହୁତ ସାରା ଲୋକମାନେ କମେଣ୍ଟ ବି କରୁଥିଲେ। ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ସାଙ୍ଗମାନେ, କ'ଣ କ'ଣ ଡକୁମେଣ୍ଟ ଲାଗିବ ଏବଂ +3 ଆଡ଼ମିସନ୍ ବିଷୟରେ କିଛି ଆପଣଙ୍କୁ କହିମି, ଓକେ। ଏବଂ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଫୁଲ୍ ଭିଡ଼ିଓ ଏଇଥିପାଇଁ ଅଛି, ଓକେ। ତ ଡକୁମେଣ୍ଟ କ'ଣ କ'ଣ ଲାଗିବ, ଏଇ ଉଦ୍ଦେଶ୍ୟରେ ଯଦି ଏଇ ଭିଡ଼ିଓ ଦେଖୁଛ, ତେବେ ଏଇ ଭିଡ଼ିଓ ଆପଣଙ୍କୁ ବହୁତ କାମ ଆସିବ। ସୋ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଟିକେ ବି ସ୍କିପ୍ କରିବେ ନାହିଁ ଏବଂ ଏମିତି ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲ୍ ହେଉଛି ଆପଣଙ୍କର best channel, okay. So friend, ଗୋଟିଏ ରିକ୍ୱେଷ୍ଟ କରୁଛୁ, ସୋ ନିଶ୍ଚୟ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ସାଙ୍ଗମାନେ, ଏ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନେ ଯଦି +3 ଆଡ଼ମିସନ୍ କରିବାକୁ ଚାହୁଁଛି, କେଉଁ କେଉଁ ଡକୁମେଣ୍ଟ ଲାଗି ଜାଣିନାହାନ୍ତି, ତେବେ ନିଶ୍ଚୟ ସେମାନଙ୍କ ପାଇଁ ଏ ଭିଡ଼ିଓ ସେୟାର କରିଦିଅ, ଜାଣ ଆପଣଙ୍କୁ ସେମାନଙ୍କ ପାଇଁ ବି ନେସେସରି ହେବ, ଆପଣଙ୍କୁ ବି ନେସେସରି ହେବ, ଓକେ। ସୋ ଚାଲ, ସବୁକିଛି ଏକ୍ସପ୍ଲେନ୍ କରିଦେମି ସାଙ୍ଗମାନେ, ତ କିଛି ବି ଚିନ୍ତା କର ନାହିଁ ମୁଁ ଥିବା ତକ, ଓକେ। ତ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଓକେ। ତ ଚାଲ, ଏବେ ଦେଖିବା କ'ଣ କ'ଣ ଡକୁମେଣ୍ଟ ଲାଗିବ, ଫୁଲ୍ ଏକ୍ସପ୍ଲେନ୍। +3 ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତେବେ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ବହୁତ ଜରୁରୀ, ସେଟା ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସବୁ କିଛି କହିଦେବି ସାଙ୍ଗମାନେ। କେଉଁ କେଉଁ ଡକୁମେଣ୍ଟ ଆପଣମାନେ ଥିଲେ ପ୍ରସ୍ତୁତ ରଖନ୍ତୁ ସାଙ୍ଗମାନେ, ଯାହାଦ୍ୱାରା ଆପଣମାନେ +3 ଆଡ଼ମିସନ୍ ବହୁତ ଇଜିଲି କରିପାରିବେ, ଓକେ। ତ ସାଙ୍ଗମାନେ, ଆପଣଙ୍କୁ କହିଦେଉଛି, କ୍ଲାସ୍ 10ଥର ମାର୍କସିଟ୍ ଆପଣଙ୍କୁ ଲାଗିବ, certificate, okay, for date of the birth and scores, okay. ଆପଣଙ୍କ ସ୍କୋର୍ ବି ଥିବା କଥା। ଏବଂ କ'ଣ ଅଛି ନା, କ୍ଲାସ୍ 12 ମାନଙ୍କ ମାର୍କସିଟ୍ ଲାଗିବ ସାଙ୍ଗମାନେ। ଆପଣ +2 ଯେଉଁ ପଢ଼ୁଛନ୍ତି, ତ ତାର ଏଇ ମାର୍କସିଟ୍ ଲାଗିବ। ପାସ୍ ସାର୍ଟିଫିକେଟ୍, ଫେଲ୍ ହୋଇଥିଲେ ଆପଣ ଆଡ଼ମିସନ୍ ହୋଇପାରିବେ ନାହିଁ। ଭ୍ୟାଲିଡ଼ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଲାଗିବ ସାଙ୍ଗମାନେ, ଆକାଉଣ୍ଟ ନମ୍ବର ଲାଗିବ, IFSC code ଲାଗିବ, ବ୍ରାଞ୍ଚ ନେମ୍ ଲାଗିବ, ଓକେ। ଯଦି ଆପଣ +3 ଆଡ଼ମିସନ୍ ଅନଲାଇନ୍ ଆପ୍ଲାଏ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ କରିଦିଅ ଏବଂ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି ସାଙ୍ଗମାନେ, ଆପଣମାନେ ଚାହିଁଲେ ସେଟା ଯାଇକରି ଦେଖିପାରିବେ, ଓକେ। ଆପଣ କାଷ୍ଟ ସାର୍ଟିଫିକେଟ୍ ଲାଗିବ ସାଙ୍ଗମାନେ, ଇନକମ୍ ସାର୍ଟିଫିକେଟ୍ ଲାଗିବ, ଇନ୍ ଆପ୍ଲିକେବଲ୍ ଇନସିଓର ଦେ, ଓକେ, ଆପ୍ଲିକେବଲ୍ ଥିବ, ଅପଡ଼େଟ୍ ବି ରଖିଥିବ, ଓକେ। ତାପରେ ରିସେଣ୍ଟ କ'ଣ ଲାଗିବ? ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଓକେ। ଆପଣ ଓଲ୍ଡ ଫଟୋ ଦେବେ ନାହିଁ ସାଙ୍ଗମାନେ, ରିସେଣ୍ଟର ଫଟୋ ଦେଇବେ, ଓକେ। ତାପରେ କ'ଣ ଅଛି ସାଙ୍ଗମାନେ ଦେଖ, ଡକୁମେଣ୍ଟ ଫର୍ କ'ଣ ଫିଜିକାଲ୍ କଲେଜ ଭେରିଫିକେସନ୍, ଓକେ। ମାନେ କ'ଣ କ'ଣ ଦେଖ, ପ୍ରିଣ୍ଟେଡ଼। ସୋ ଫ୍ରେଣ୍ଡସ୍, ଦେଖ, ମୁଁ ଆପଣଙ୍କୁ ପୁରା ଚାର୍ଟ ଆଣିଦେଇଛି, ଓକେ। ତ ଲିଷ୍ଟ ଅଫ୍ ଡକୁମେଣ୍ଟ ଆପଣଙ୍କୁ +3 ଆଡ଼ମିସନ୍ ପାଇଁ କ'ଣ କ'ଣ ଲାଗିବ, ତ ଲିଷ୍ଟ ଆପଣଙ୍କୁ ମୁଁ ଆଣିଦେଇଛି ସାଙ୍ଗମାନେ। ସୋ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯଦି ଏବେ ଯାଏଁ ଭିଡ଼ିଓରେ ଲାଇକ୍ କରିନାହ, ତ ଭିଡ଼ିଓକୁ ଲାଇକ୍ କରିଦିଅ ସାଙ୍ଗମାନେ। ଏମିତି ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ହେଲେ ଏଇ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅ, ଓକେ। ଦେଖ, ଆପଣଙ୍କ ଡକୁମେଣ୍ଟ କ'ଣ ଲାଗିବ ସାଙ୍ଗମାନେ। At the time of admission, ଆପଣଙ୍କ ଆଡ଼ମିସନ୍ ସମୟରେ କ'ଣ ନା ଓରିଜିନାଲ୍ ସାର୍ଟିଫିକେଟ୍ ଲାଗିବ, ଓକେ। ଓରିଜିନାଲ୍ ସାର୍ଟିଫିକେଟ୍ କେଉଁଥିର ଆଣ୍ଡ ମେନସନ୍ ଇନ୍ ଇଣ୍ଟରନାଲ୍ କ'ଣ ଇଣ୍ଟିମେସନ୍ ଲେଟର୍। ଦେଖ ସାମନେ, three passport size colour photograph ଲାଗିବ ସାଙ୍ଗମାନେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ତ ଏବେ ଆସୁ ବି ନାହିଁ। ତ ଆପଣଙ୍କ ତିନୋଟି ରିସେଣ୍ଟର, ଓକେ। ଓଲ୍ଡ ଆପଣମାନେ ଦେବେ ନାହିଁ, ଯାହାଦ୍ୱାରା ଆପଣମାନେ ଓଲ୍ଡ ଦେଲେ ଆପଣମାନେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ, ବଟ୍ ଆପଣଙ୍କ ଯଦି ରିସେଣ୍ଟରେ ଦେବ ବୋଲେ କିଛି ବି ଇସ୍ୟୁ ହେବ ନାହିଁ, ଓକେ। ସୋ ଆପଣମାନେ ଓରିଜିନାଲ୍ ସାର୍ଟିଫିକେଟ୍ ଦେବେ, କିଛି ବି ଦେବେ ଆପଣଙ୍କ ଆଡ଼ମିସନ୍ ସମୟରେ, ଓକେ। ଏବଂ କ'ଣ ସେ must produce the following document। କ'ଣ କ'ଣ ଡକୁମେଣ୍ଟ ଅଛି, ଏଇଟା ଦୁଇଟି ମଷ୍ଟ, ପୁରା ବହୁତ ଜରୁରୀ, ଓକେ। ଆପଣଙ୍କ ତିନୋଟି ପାସପୋର୍ଟ ସାଇଜ୍ ଫଟୋ ଲାଗିବ ହିଁ ଲାଗିବ ସାଙ୍ଗମାନେ, ଏଇଟା ନେସେସରି। ତାପରେ କ'ଣ ଅଛି ନା ଡକୁମେଣ୍ଟ ଟୁ ବି କ'ଣ ଅଛି ନା ରିଟେନ୍ ବାଇ HEI authority। ଏଇଟା କ'ଣ ସାଙ୍ଗମାନେ ଦେଖ, ସ୍କୁଲ କଲେଜ ଲିଭିଂ ସାର୍ଟିଫିକେଟ୍, ଆପଣଙ୍କ ସାର୍ଟିଫିକେଟ୍ ଲାଗିବ ସାଙ୍ଗମାନେ, ଲିଭିଂ ସାର୍ଟିଫିକେଟ୍। ତାପରେ କ'ଣ ଲାଗିବ ନା issue by the institution last attend। ତାପରେ ଲାଷ୍ଟ ଆଟେଣ୍ଡର ବି ଆପଣଙ୍କ ସାର୍ଟିଫିକେଟ୍ ଲାଗିବ, କଣ୍ଡକ୍ଟ ସାର୍ଟିଫିକେଟ୍ ଲାଗିବ issued by the institution last attend, simple, okay. ତାପରେ ମାଇଗ୍ରେସନ୍ ସାର୍ଟିଫିକେଟ୍ ବି ଆପଣଙ୍କୁ ଲାଗିବ ସାଙ୍ଗମାନେ, if any, okay. ତ ଆପଣଙ୍କ କାହାରି ବି ଆପଣଙ୍କ ଲାଗିବ ସାଙ୍ଗମାନେ ମାଇଗ୍ରେସନ୍ ସାର୍ଟିଫିକେଟ୍, ଏଇଟା ବି ଟିକେ HEI authority ପାଇଁ ଏଇଟା ଜରୁରୀ, ଓକେ। ତାପରେ କ'ଣ ଅଛି ନା documents to be return to the applicant after admission। ଦେଖ, 10th board certificate ଲାଗିବ ସାଙ୍ଗମାନେ, certificate of date of birth। ତ ଡେଟ୍ ଅଫ୍ ବାର୍ଥ ବି ଆପଣଙ୍କ ସବୁକିଛି ଠିକ୍ ହେବା କଥା। ଯଦି ନାହିଁ, ତେବେ ବହୁତ ଜଲ୍ଦି ଆପଣମାନେ ଚେଞ୍ଜ କରିନିଅ, ଓକେ। ଆପଣଙ୍କ ଯେଉଁ ଅଛି ରିଅଲ୍, ସେଟା ଦେଇଦିଅ, ଓକେ। ତାପରେ marksheet of the higher secondary +2 ଏକ୍ଜାମ୍ର marksheet ଲାଗିବ ସାଙ୍ଗମାନେ, ଏଇଟା ତ ବହୁତ ଜରୁରୀ। ତାପରେ ପାସ୍ ସାର୍ଟିଫିକେଟ୍ ଲାଗିବ ସାଙ୍ଗମାନେ of the same examination, okay. ତାପରେ ଆପଣ ପାସ୍ ହେବା କଥା, ଫେଲ୍ ହୋଇଥିଲେ ଆପଣ +3 ଆଡ଼ମିସନ୍ ତ ସେତି ବି ଅବଭିୟସଲି ହେବ ନାହିଁ। କ'ଣ ଅଛି ନା certificate in respect of reservation in any, okay. Certificate of respect of weightage ବି ଲାଗିବ ସାଙ୍ଗମାନେ ଏବଂ ରିଜର୍ଭେସନ୍ର ବି ଦୁଇଟି ଇମ୍ପୋର୍ଟାଣ୍ଟ ଅଛି ସାଙ୍ଗମାନେ, ଏଇଟା ଦେଖିନେବ। ଏବଂ ଏଇଟା ପୁରା ଲିଷ୍ଟ ଅଛି ସାଙ୍ଗମାନେ, ଯଦି ଚାହିଁଲେ ଏଇଟା ସ୍କ୍ରିନସଟ୍ ମାରିନିଅ ଏବଂ ଏହାର ଡିସ୍କ୍ରାଇବ୍ ଆପଣମାନେ ଦେଖିପାରିବେ, ଓକେ। ଆଉ ସାଙ୍ଗମାନେ ଦେଖ, ମୁଁ ଆପଣଙ୍କୁ ତ ଡକୁମେଣ୍ଟ ତ ଆପଣମାନେ ଅଲରେଡ଼ି ଦେଖିସାରିଛେ ସାଙ୍ଗମାନେ। ଏଇଟା ବି ମୁଁ ଆପଣଙ୍କୁ ଚାର୍ଟ ଆଣିକରି ଡକୁମେଣ୍ଟ ଲିଷ୍ଟ ଆପଣଙ୍କୁ ଦେଖେଇଦେଲି ଆଉ ମୁଁ ଆପଣଙ୍କୁ ଗୁଗଲରେ ବି ଦେଖେଇଦେଲି ସାଙ୍ଗମାନେ। ତ ଆପଣଙ୍କୁ ଆପ୍ଲିକେସନ୍।
ଯେଉଁ ଅଛି ଆପ୍ଲାଏ କରିବ, ତ ତା'ର ଡକୁମେଣ୍ଟ ବିଷୟରେ ତ ଡାଉଟ୍ କିଛି ନଥିବ। ଯଦି ଡାଉଟ୍ ଅଛି, ତେବେ କମେଣ୍ଟ କରିଦିଅ, ମୁଁ ନିଶ୍ଚୟ କମେଣ୍ଟ ରିପ୍ଲାଏ କରିମି, ଓକେ। ଆଉ ସାଙ୍ଗମାନେ, +3 ଆଡ଼ମିସନ୍ କେମିତି କରିବା, ତା'ର ପ୍ରୋସେସ୍ ବି ମୁଁ କହିଦେଉଛି ସାଙ୍ଗମାନେ। ସୋ ଦେଖିପାରୁଥିବେ ସାଙ୍ଗମାନେ, କୋର୍ସ ଆଭେଲେବଲ୍ କ'ଣ ଅଛି ନା ଆପଣ ବିଏ ପଢ଼ିପାରିବେ, ବିଏସ୍ସି ପଢ଼ିପାରିବେ, ବିକମ୍ ପଢ଼ିପାରିବେ, ବିବିଏ ପଢ଼ିପାରିବେ, ବିସିଏ ବି ପଢ଼ିପାରିବେ ଆଣ୍ଡ ବହୁତ କିଛି, ଓକେ। ଆଉ ସାଙ୍ଗମାନେ, ଅଫିସିଆଲ୍ ୱେବସାଇଟ୍ ତ ଆପଣ ଜାଣୁଥିବେ, samsodisha.gov.in, okay. ତାପରେ ଆପ୍ଲିକେସନ୍ ଫିସ୍ ଆପଣଙ୍କୁ କିଛି ବି ଦେବାକୁ ପଡ଼ିବ ନାହିଁ, ଫ୍ରି, ଓକେ। ଦେଖ ସାଙ୍ଗମାନେ, କ'ଣ ଅଛି ନା SAMS Odisha +3 admission 2026 online at samsodisha.gov.in. This is the most important update for all 12th pass student. ଆପଣଙ୍କ 12th pass ହେବା ଜରୁରୀ ନା। ଏବଂ ଦେଖ ସାଙ୍ଗମାନେ, common application form CAF is now open for 27 May, okay. ଆପଣଙ୍କ ଅନଲାଇନ୍ କରୁଛନ୍ତି, 27 ମେରୁ ଷ୍ଟାର୍ଟ ହୋଇଯାଇଛି। ମୁଁ ଆପଣଙ୍କୁ ଟାଇମ୍ ବି କହିଦେଇଛି ଏବଂ ଲାଷ୍ଟ ଡେଟ୍ କେତେ? 10 ଜୁନ୍। ଏଇଟା ସାଙ୍ଗମାନେ ଆପଣ ନିହାତି ମନେ ରଖିବେ, ଓକେ। ଆଉ କ'ଣ ଅଛି ସାଙ୍ଗମାନେ, ଏହାର ରିଲେଟେଡ଼ କ'ଣ ଅଛି ନା ଦେଖ, what is SAMS Odisha +3 admission? ତ ଏଇଟା ଆପଣ ରିଡ୍ କରିନେବେ ସାଙ୍ଗମାନେ, ଗୋଟିଏ ପରେ ଗୋଟିଏ, ଓକେ। ଦେଖ, student of can apply multiple college with common application form CAF ରେ, okay. All government, government aided and private degree college Odisha area part of the system. ତାପରେ କ'ଣ ଅଛି? ସିବିଏସ୍ଇ ପାଇଁ ବି ସାମାନ୍ୟ ଦେଖ, ଏଇଟା ସିବିଏସ୍ଇ ଏକା, ଓକେ। ଆଉ କ'ଣ ଅଛି ନା SAMS Odisha +3 official key dates। ଏଇଟା କି ଡେଟ୍ସ ଆପଣମାନେ ବହୁତ ସାରା ଲୋକମାନେ କମେଣ୍ଟ କରିଥିଲେ। ଦେଖ ସାଙ୍ଗମାନେ, ଏଇଟା ତ କହିଦେଇଛି ନା ଅଲରେଡ଼ି। ତ କି ଡେଟ୍ ଆପଣମାନେ ଭୁଲିବେ ନାହିଁ ସାଙ୍ଗମାନେ। ଲାଷ୍ଟ ଡେଟ୍ କେବେ? 10 ଜୁନ୍, 11 ବାଜିକରି 45 ମିନିଟ୍, ଓକେ। ତାପରେ ରାଉଣ୍ଡ ୱାନ୍ରେ କ'ଣ ଅଛି ନା ଦେଖ, ରାଉଣ୍ଡ ୱାନ୍ ଅଛି, ରାଉଣ୍ଡ ଟୁ ଏବଂ ଏମିତି ଆପଣଙ୍କ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ଅଛି। ଯଦି ଚାହିଁଲେ ଏହାର ମେନ୍ ୱେବସାଇଟ୍ ମୁଁ ଆପଣଙ୍କୁ କମେଣ୍ଟ ସେକ୍ସନରେ ଦେଇଦେବି ସାଙ୍ଗମାନେ, ଆପଣ ଆରାମସେ ଦେଖିପାରିବେ, okay. Which college are covered? ମାନେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ। ଦେଖ କ'ଣ କ'ଣ କଲେଜ, ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ। ଆପଣଙ୍କୁ ଯଦି ଗଭର୍ଣ୍ଣମେଣ୍ଟ କଲେଜ ପଢ଼ିବାକୁ ଚାହୁଁଛନ୍ତି, ତେବେ ଅଟୋନମସ୍ କଲେଜରେ ପଢ଼ିପାରିବେ ସାଙ୍ଗମାନେ। ଏବଂ କ'ଣ କ'ଣ କୋର୍ସ ଆଭେଲେବଲ୍ ଅଛି ସାଙ୍ଗମାନେ ଦେଖ, ଆପଣ +3 କେତେ ବର୍ଷ କରିବେ ନା ଦେଖ, ବିଏ 3 ବର୍ଷ କରିପାରିବେ, ତାପରେ ବିଏସ୍ସି 3 ବର୍ଷ କରିପାରିବେ, ବିକମ୍ 3 ବର୍ଷ କରିବେ ଏବଂ ବିବିଏ 3 ବର୍ଷ କରିବେ, ବିସିଏ ପଢ଼ିଲେ 3 ବର୍ଷ ସାଙ୍ଗମାନେ, ଓକେ। ତ ଏହାର କ'ଣ ଅଛି ନା ଫୁଲ୍ ଫର୍ମ ବି ମେନସନ୍ ଅଛି, ଓକେ। ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ କ'ଣ ଅଛି ଏଇଟା +3 ଆଡ଼ମିସନ୍ ବିଷୟରେ କ'ଣ ଅଛି ଦେଖ, ମେରିଟ୍ କାଲକୁଲେସନ୍ ଦେଖ କ'ଣ, the base on mark obtained 12th board examination in relevant subject, okay. ତ ଏଇଟା ମେରିଟ୍ ଲିଷ୍ଟ ଆସିବ ସାମନେ 12thର ବୋର୍ଡ଼ ଏକ୍ଜାମ୍ର ଯେଉଁ ଅଛି ନା। ଏବଂ କଲେଜ ପ୍ରିଫରେନ୍ସ ବି ଦେଖିପାରିବ, ଅଟୋମେଟିକ୍ ଆଲଟମେଣ୍ଟ ବି ଦେଖିପାରିବ, ଇଣ୍ଟିମେସନ୍ ଲେଟର୍ ବି, ରିପୋର୍ଟିଂ ଆଟ୍ କଲେଜ ବି ଅଛି ସାଙ୍ଗମାନେ। ତାପରେ ମେରିଟ୍ କାଲକୁଲେଟ୍ ଅଛି। ତ ଯଦି ଆପଣ ଦେଖିପାରିବେ, ଦେଖିବାକୁ ଚାହୁଁଛନ୍ତି, ତେବେ ବହୁତ କିଛି ଅଛି, ଓକେ। +3 ଆଡ଼ମିସନ୍ ରିଲେଟେଡ଼ ତ ସବୁ କହିଲେ ଭିଡ଼ିଓ ବହୁତ ଲଙ୍ଗ୍ ହୋଇଯିବ ସାଙ୍ଗମାନେ। ଦେଖ, ଏଇଟା ଡକୁମେଣ୍ଟ ଆଉ ଥରେ ଏଇଟା ଆସିଗଲା ସାଙ୍ଗମାନେ। ଦେଖ, 2026ର ଏଇଟା ନ୍ୟୁ ନ୍ୟୁ ଆସିছে ଏବେ ଏବେ, ଓକେ। ତ ମୁଁ ପ୍ରଥମେ କହିଲେ ସେଟା ଡିଫରେଣ୍ଟ ଏବଂ ଏଇଟା ଡିଫରେଣ୍ଟ, କିଛି ସିମିଲାର ଅଛି ସାଙ୍ଗମାନେ। ଦେଖ, 12thର ଆପଣଙ୍କ ହାୟର ସେକେଣ୍ଡାରୀ ମାର୍କସିଟ୍ ଲାଗିବ, CHSE, CBSE, ISC କିଛି ବି ଅଛି, ଓକେ। ଏବଂ କ'ଣ ଅଛି ନା 12th admit card ଲାଗିବ ସାଙ୍ଗମାନେ। ଆଡ଼ମିଟ୍ କାର୍ଡ଼ ମୁଁ ପ୍ରଥମେ କହିନଥିଲି, ବଟ୍ ଏଥିରେ ଲାଗିବ ସାଙ୍ଗମାନେ, ସେଥିପାଇଁ ମୁଁ ଆପଣଙ୍କୁ ଏହାର ୱେବସାଇଟ୍ରେ ଆଣିକରି ଦେଖାଉଛି, ଓକେ। 10th marksheet ଲାଗିବ ସାଙ୍ଗମାନେ, ସାର୍ଟିଫିକେଟ୍ ସହିତ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ଥିବା କଥା। ଗୋଟେ ଆଧାର କାର୍ଡ଼ ଲାଗିବ ଆପଣଙ୍କୁ। ଆଧାର କାର୍ଡ଼ ବି ମୁଁ କହିନଥିଲି, ବଟ୍ ଏଥିରେ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଲାଗିବ, SC, ST, OBC candidate, okay. General ମାନଙ୍କ ଲାଗିବ ନାହିଁ। କ'ଣ ଅଛି PWD certificate is applicable ଥିବ ସାଙ୍ଗମାନେ। ଆଉ କ'ଣ ରିସେଣ୍ଟ ପାସପୋର୍ଟ ସାଇଜ୍ ଲାଗିବ ସାଙ୍ଗମାନେ। ରିସେଣ୍ଟ ତ ମୁଁ କହିଦେଲି, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଥିବା କଥା, ଏଇଟା ନେସେସରି, ଓକେ। ତାପରେ କ'ଣ ଅଛି ନା ଆକ୍ଟିଭ୍ ମୋବାଇଲ୍ ନମ୍ବର ଲାଗିବ OTP verification ପାଇଁ ସାଙ୍ଗମାନେ। ଏବଂ କ'ଣ ଅଛି ନା ଇମେଲ୍ ଆଇଡି ଲାଗିବ ସାଙ୍ଗମାନେ। ଇମେଲ୍ ଆଇଡି ମୁଁ କହିନଥିଲି, ବଟ୍ ଏଇଟା ଲାଗିବ, ଏବେ ଏବେ ନ୍ୟୁ ଫ୍ରେଶ୍ ଏଇଟା ଆସିଛି। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଲାଗିବ ଡିଟେଲ୍ସ, ଆପଣଙ୍କ IFSC code ନେବେ ଏବଂ ବ୍ୟାଙ୍କର ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋ ଏକା ଲାଗିବ, ବ୍ୟାଙ୍କର ଜେରକ୍ସ ବି ଲାଗିବ, ଓକେ। ତାପରେ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ ସେମାନେ, migration certificate if any, okay. ଆପଣ ଯାହା ବି କରିପାରିବେ, ଷ୍ଟୁଡେଣ୍ଟର ବି ଦେଇପାରିବେ କିମ୍ବା ପ୍ୟାରେଣ୍ଟସର ବି ଦେଇପାରିବେ। ତାପରେ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ଲାଗିବ ସେମାନେ ଫ୍ରମ୍ ସ୍କୁଲ କଲେଜର, ଓକେ, ଗୁଡ୍ ବ୍ୟାଡ୍ ଯେଉଁ ଥିସି। ଆଉ କ'ଣ ଅଛି ସାଙ୍ଗମାନେ, ଏଇଟା ଏହାର ପ୍ରୋସେସ୍ ଆପଣ ଦେଖିପାରୁଥିବେ, samsodisha.gov.in ହେବେ। ତାପରେ degree +3 student login ଉପରେ କ୍ଲିକ୍ କରିବେ, ନ୍ୟୁ ରେଜିଷ୍ଟ୍ରେସନ୍ କରିବେ ଏବଂ ସାଇନ୍ ଅପ୍ କରିବେ, email ID, mobile number verification କରିବେ ସାଙ୍ଗମାନେ। ତାପରେ OTP ଆସିବ, OTPରେ ଆପଣ କ୍ରିଏଟ୍ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଆଣ୍ଡ ପାସୱାର୍ଡ଼ ଆପଣ ମନେ ରଖିବେ ଏବଂ CA ଆପ୍ରେ ଆପଣ ଆବେଦନ କରିପାରିବେ, ଓକେ। ତ ଏତିକି ଥିଲା ସାଙ୍ଗମାନେ ଆଜିର ଇନଫର୍ମେଟିଭ୍ ଏଜୁକେସନାଲ୍ ଭିଡ଼ିଓ। ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।